Hello friends, welcome back to my channel. Friends, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଗୋଟେ ମଜାଦାର ରେସିପି, ପାଳଙ୍ଗ ଶାଗ ଡାଲମା। ଏଇଟା ବହୁତ ହି ହେଲ୍ଦି ହେଇଥାଏ ଆଉ ଟେଷ୍ଟି ମଧ୍ୟ ସେମିତି। ଏବେ ତ ଶୀତ ଦିନରେ ପାଳଙ୍ଗ ଶାଗ ବହୁତ ମାତ୍ରାରେ ବଜାରରେ ଆଭେଲେବୁଲ୍ ଅଛି। ଆପଣ ଫଟାଫଟ ଶାଗ ଆଣନ୍ତୁ ଘରକୁ ଆଉ ଏଇ ସୁନ୍ଦର ରେସିପିକୁ ଘରେ ତିଆରି କରିକି ଖାଆନ୍ତୁ। ଦେଖିବେ, ବହୁତ ପସନ୍ଦ ଆସିବ ଆପଣଙ୍କୁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ତାହେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ପାଳଙ୍ଗ ଶାଗ ଡାଲମା। ତାହେଲେ ପ୍ରଥମେ ଚାଲନ୍ତୁ ଜାଣିନେବା ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି, ଗୋଟେ ବାଇଗଣକୁ କାଟିକି ରଖିଛି। ତାପରେ ଏଠି 50 ଗ୍ରାମ କଖାରୁକୁ ନେଇଛି। ତାପରେ ଏଠି ଗୋଟେ ଛୋଟ ଫୁଲକୋବିକୁ କାଟିକି ରଖିଛି। ଏସବୁ ପରିବାକୁ ମୁଁ କାଟି ସାରିଲା ପରେ ଧୋଇ ନେଇଛି ଭଲ ଭାବରେ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଏଇଠି ମୁଁ 7ରୁ 8 କୋଲା ରସୁଣ ଆଉ ଅଧା ଇଞ୍ଚର ଅଦାକୁ ଛେଚିକି ରଖିଛି। ତା ସାଙ୍ଗରେ ତିନି ଚାରିଟା କଞ୍ଚା ଲଙ୍କାକୁ ରଖିଛି। ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏଇଠି କାଟିକି ରଖିଛି। ଆଉ ଏଇଠି ମୁଁ ଅଧା କପ୍ର ମୁଗ ଡାଲିକୁ ନେଇଛି। ଏଇଟା ଭଜା ମୁଗ ଡାଲି, କଞ୍ଚା ମୁଗ ଡାଲି ନେବେନି, ଭଲ ଲାଗିବନି। ତାକୁ ଭଲ ଭାବରେ ଧୋଇ ନେଇଛି, ତାକୁ ଏଇଠି ରଖିଛି। ଆଉ ଏଇଠି ଗୁଣ୍ଡ ମସଲାରେ କ'ଣ କ'ଣ ସବୁ ରଖିଛି ଦେଖିବା। ଏଇଠି ମୁଁ ହଳଦୀ ଗୁଣ୍ଡ ରଖିଛି, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ରଖିଛି। ଆଉ ଫୁଟଣ ପାଇଁ ଗୋଟା ଜିରା ଆଉ ତିନିଟା ଶୁଖିଲା ଲଙ୍କାକୁ ରଖିଛି। ଆଉ ଏଇଠି ଗୋଟେ ବିଡ଼ା ଫ୍ରେଶ୍ ଶାଗକୁ ପ୍ରଥମେ ଧୋଇ ନେଇଛି, ତାପରେ ଛୋଟ ଛୋଟ କରିକି କାଟିକି ରଖିଛି। ଏବେ ତ ସବୁ ସାମଗ୍ରୀ ବିଷୟରେ ଆମେ ଜାଣିନେଲେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଡାଲମା। ପ୍ରଥମେ ଏଇଠି ଗୋଟେ ମୁଁ କଡ଼େଇ ନେଇଛି। ସେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେଉଛି। ସୋରିଷ ତେଲ ନେଲେ ବହୁତ ବଢ଼ିଆ ଭଲ ବାସ୍ନା ଆସିଥାଏ ଡାଲମାର। ତାପରେ ସେଥିରେ କାଟିକି ରଖିଥିବା ଏଠି ଫୁଲକୋବିକୁ ଦେଉଛି। ଫୁଲକୋବି ଆପଣ ଚାହିଁଲେ କଞ୍ଚା ବି ଡାଲମାରେ ପକାଇ ପାରିବେ, କିନ୍ତୁ ଟିକେ ଭାଜିକି ଆପଣ ଯଦି ଡାଲମାରେ ପକାନ୍ତି ଫୁଲକୋବିକୁ, ତାର ବାସ୍ନା ଭଲ ଆସିଥାଏ ଡାଲମାର, କଞ୍ଚା କଞ୍ଚା ବାସ୍ନା ଆସିନଥାଏ କୋବିର। ତ ଏଠି ଦେଖନ୍ତୁ, ଟିକେ ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସୁଛି କୋବି, ହାଲକା ବ୍ରାଉନ୍, ସେତେବେଳେ ମୁଁ ଏଠି କୋବିକୁ କାଢ଼ି ନେଉଛି। ତ କୋବି କାଢ଼ି ସାରିଲା ପରେ ସେ ସେମ୍ କଡ଼େଇରେ ଆଜି ମୁଁ ଡାଲମା ତିଆରି କରିବି। ତ ସେଥିପାଇଁ ଏଠି 2 ବଡ଼ ଗ୍ଲାସ୍ ଏଠି ପାଣି ନେଉଛି ମୁଁ। ଯେହେତୁ ମୁଁ ଅଧା କପ୍ର ଏଠି ମୁଗ ଡାଲି ୟୁଜ୍ କରିଛି, ସେଥିପାଇଁ 2 ଗ୍ଲାସ୍ ପାଣି ସଫିସିଏଣ୍ଟ ହେବ। ତ ସେଇ ପାଣିରେ ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଧୋଇକି ରଖିଥିବା ମୁଗ ଡାଲିକୁ ଦେଉଛି। ତାପରେ ଏଠି ମୁଁ ସବୁ ପନିପରିବା ଦେଇଦେବି, ଯେମିତିକି ପ୍ରଥମେ ଦେଇଦେବି ଆଳୁ, ତାପରେ କଖାରୁ ଦେଇଦେବି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଯେତିକି ଆମର ପନିପରିବା ଆଉ ଡାଲିକି ଦେଖିକି ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏବେ ଆମେ କଭର୍ କରିଦେବା ଲିଡ଼୍କୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 15 ମିନିଟ୍ ପରେ ଆମର ଏଠି ଡାଲି 50% କୁକ୍ ହେଇଯାଇଛି, ତାମାନେ ଅଧା ଅଧି ସିଝି ଆସିଛି ଡାଲି। ତ ଏଇ ସମୟରେ କ'ଣ କରିବା? ଆମେ ଯେଉଁ ଭାଜିକି ରଖିଥିଲେ କୋବି, ତାକୁ ଦେଇଦେବା ଆଉ ବାଇଗଣକୁ ଦେଇଦେବା। ମୁଁ ଆଗ କୋବି ବାଇଗଣ ଏଥିପାଇଁ ଦେଇନଥିଲି ଯେ ବହୁତ ଜଲ୍ଦି କୋବି ବାଇଗଣ ସିଝିଯାଏ, ଆଉ ବହୁତ ପରିମାଣରେ ଯଦି ସିଝିଯିବ ପରିବାଟା, ଡାଲମା ଭଲ ଲାଗିବନି। ତ ସେଥିପାଇଁ ସେସବୁ ଜିନିଷ ମୁଁ ପଛରେ ଦେଲି। ତାପରେ ଏଇଠି କାଟିକି ରଖିଥିଲି ଯେଉଁ ପାଳଙ୍ଗ ଶାଗ, ତାକୁ ଏଠି ମୁଁ ଦେଇଦେଇଛି। ତାପରେ ଏଇଠି ଯେଉଁ କଟା ଟମାଟର, ସେଇଟା ବି ଦେଇଛି। ତ ଏଠି ମୁଁ ଗୋଟେ ଟମାଟର ନେଇଛି, ଆପଣ ଚାହିଁଲେ ଆଉ ଗୋଟେ ବି ଆଡ଼୍ କରିପାରିବେ। ଏସବୁ ଜିନିଷକୁ ଏବେ ଆମେ କ'ଣ କରିବା? ଆଉ ଥରେ ପୁଣି ଲିଡ଼୍କୁ କଭର୍ କରିନେବା 10ରୁ 15 ମିନିଟ୍ ପାଇଁ। ଦେଖନ୍ତୁ, ଆଉ 10-15 ମିନିଟ୍ ପରେ ଏଠି ମୁଁ ଲିଡ଼୍ କାଢ଼ିକି ଦେଖୁଛି, ଆମର ଏଠି ପୁରାପୁରି ପନିପରିବା, ଡାଲି ସବୁ ସିଝି ଯାଇଛି। ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଡାଲି ଯେମିତି ଅଧିକ ସେ ଅଧିକ ନ ସିଝିଯାଉ। ଅଧିକ ସିଝିଗଲେ ଭଲ ଲାଗିବନି ଡାଲମା। ତ ସବୁ ଜିନିଷ ସିଝିଥିବ, କିନ୍ତୁ ଗୋଟା ଗୋଟା ହେଇକି ଥିବ। ଏବେ ଚାଲନ୍ତୁ ଆମେ ଫୁଟଣ କରିବା ଏହାର। ତ ଫୁଟଣ କରିବା ପାଇଁ ଆଉ ଗୋଟେ କଡ଼େଇ ମୁଁ ଏଠି ନେଇଯାଇଛି। ସେଥିରେ 2 ବଡ଼ ଚାମଚ ଏଠି ସୋରିଷ ତେଲକୁ ପୁଣି ଦେଇଛି। ତାପରେ ଏଠି ଶୁଖିଲା ଲଙ୍କା ତିନିଟା ଦେଇଛି। ତାପରେ ଜିରା ଗୋଟେ ଚାମଚ ଏଠି ମୁଁ ଦେଇଦେଇଛି। ଜିରା ଯେତେବେଳେ ଫୁଟିଯିବ, ସେତେବେଳେ ଆମେ କାଟିକି ରଖିଛି ଯେଉଁ ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏଠି ମୁଁ ଦେଇଦେଉଛି। ଏବେ ଆପଣ ଯଦି ଚାହିଁବେ, ତାହେଲେ ବିନା ପିଆଜ ରସୁଣରେ ବି ଏ ଡାଲମାକୁ ଆପଣ ପ୍ରସ୍ତୁତ କରିପାରିବେ। ବହୁତ ବଢ଼ିଆ ଲାଗିଥାଏ ବିନା ପିଆଜ ରସୁଣରେ ବି ଏ ଡାଲମା। ତାପରେ ଏଇଠି ମୁଁ ଯେଉଁ ଅଦା ରସୁଣ ଛେଚା ରଖିଥିଲି, ସେଇଟାକୁ ପକାଇ ଦେଉଛି। ଆଉ ତିନିଟା କଞ୍ଚା ଲଙ୍କା, ତାକୁ ବି ପକାଇ ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ସ୍କିପ୍ କରିବେ ଯଦି ରାଗ ନ ଖାଆନ୍ତି। ଏସବୁ ଜିନିଷକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି ୟାକୁ, ବେଶୀ ଭାଜିଲେ ଆପଣର ଫୁଟଣଟା ଭଲ ହେବନି। ତ ଟିକେ ଯେତେବେଳେ ହାଲକା ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା? ଯେଉଁ ସିଝେଇକି ଡାଲମା ରଖିଛେ, ତାକୁ ଏବେ ଏଇଠି ଦେଇଦେବା। ଡାଲମା ସାଙ୍ଗେ ସାଙ୍ଗେ ପକାଇ ସାରିଲା ପରେ କ'ଣ କରିବା? ଲିଡ଼୍କୁ କଭର୍ କରିଦେବା। ଆପଣ ସବୁବେଳେ ଲିଡ଼୍ କଭର୍ କରିବେ, ତାର ଯେଉଁ ବାସ୍ନାଟା ଫୁଟଣର ସେ ଭିତରେ ହିଁ ରହିଯାଏ ଆଉ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଦେଖୁଛି ଏବେ। ଆଉ ଏବେ ମୁଁ କ'ଣ କରିବି? ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡକୁ ମୁଁ ପକାଇ ନେଉଛି।
ଭଜା ଜିରା ଗୁଣ୍ଡ ନିଶ୍ଚୟ ଡାଲମାରେ ଦେବେ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ଡାଲମାରେ ପାଣି ଟିକେ ସର୍ଟ ଲାଗିବ, ତ ଆପଣ ପଛରେ ତାକୁ ଗରମ କରିକି ଟିକେ ପାଣି ଆଡ଼୍ କରିପାରିବେ। ଏବେ ଆଉ 2 ମିନିଟ୍ ଖଣ୍ଡେ ଆମେ ଫୁଟେଇଦେବା ଡାଲମାକୁ। ଦେଖନ୍ତୁ, ଏବେ 2 ମିନିଟ୍ ପରେ ଆମର ଡାଲମା ଭଲ ଭାବରେ ଏଠି ଫୁଟିଯାଇଛି। ଏବେ ଆମର ଗରମା ଗରମ ଡାଲମା ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ରୁଟି ସହିତ ଖାଆନ୍ତୁ ବା ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିରେ। ବାଏ।